ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କୁଲଡିହା ସଂରକ୍ଷିତ ଜଙ୍ଗଲରେ ଲାଗିଛି ନିଆଁ। 2 ଦିନ ହେବ ହୁତୁହୁତୁ ହୋଇ ଜଳୁଛି 500 ଏକର ସଂରକ୍ଷିତ ଜଙ୍ଗଲ। ଜନବସତି ଆଡ଼କୁ ମୁହାଁଉଛନ୍ତି ବନ୍ୟ ଜୀବଜନ୍ତୁ। ତେବେ ଯାହା ପ୍ରାଥମିକ ସୂଚନାରୁ ଜଣାପଡ଼ିଛି, ଶିକାରୀମାନେ ଜନ୍ତୁର ଶିକାର ପାଇଁ ଏଭଳି କରିଛନ୍ତି। 2 ଦିନ ହେବ ବାଘମପଡ଼ା ସଂରକ୍ଷିତ ଜଙ୍ଗଲରେ ନିଆଁ ଲାଗି ଅନେକ ଜୀବଜନ୍ତୁ, ମୂଲ୍ୟବାନ ଗଛ ଜଳିପୋଡ଼ି ନଷ୍ଟ ହେଉଛି। ଔପଦା ବନ ଅଧିକାରୀ, ଦମକଳ ବାହିନୀ, ଜଙ୍ଗଲ ସୁରକ୍ଷା କମିଟି ନିଆଁ ଲିଭା କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଔପଦା, କୁଲଡିହା, ରାଣୀପୋଖରୀ, ବେତେଇ, ସୋର, ସିନ୍ଧୁଆ ପ୍ରଭୃତି ଅଞ୍ଚଳରେ ଏବେ ବି ହୁତୁହୁତୁ ହୋଇ ଜଙ୍ଗଲ ଜଳୁଛି। କଳାଚିରା ସୋର ବନ୍ଦ ଲିଭିଛି। ରାଜାରାମ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ରାଜାରାମ, ଯେଭଳି ଭାବେ ଇଏ ନିଆଁ ଲାଗିଛି ଏବଂ ନିଆଁକୁ କିଭଳି ଭାବେ ଆୟତ୍ତ କରାଯିବ ବା ନିଆଁକୁ ଲିଭାଯାଇପାରିବ, ସେ ସବୁ କାର୍ଯ୍ୟରେ ବନ ଅଧିକାରୀ କଥା କୁହନ୍ତୁ, ଦମକଳ ବାହିନୀ କଥା କୁହନ୍ତୁ, ଜଙ୍ଗଲ ସୁରକ୍ଷା ଯେଉଁ କମିଟି ରହିଛନ୍ତି, ସେ ସମସ୍ତେ ଲାଗି ପଡ଼ିଛନ୍ତି। କ'ଣ ଅଧିକ ତଥ୍ୟ ରହିଛି ଆପଣଙ୍କ ପାଖରେ ଏନେଇ?
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ କୁଲଡିହା ଅଭୟାରଣ୍ୟରେ ପାଖାପାଖି 500 ହେକ୍ଟରରୁ ଉର୍ଦ୍ଧ୍ୱ ନିଆଁ ଲାଗିଯାଇଛି। ଗତ 28 ତାରିଖ ଠାରୁ ସୂଚନା ଆମ ଗଣମାଧ୍ୟମରେ, ଯାହାକୁ ପ୍ରଥମେ ଏକ୍ସକ୍ଲୁସିଭ ଭାବେ ନ୍ୟୁଜ 7 ଦେଖେଇଥିଲା, ସେଇ ଅନୁସାରେ ବର୍ତ୍ତମାନ ସୁଦ୍ଧା ନିଆଁ ଲିଭି ନାହିଁ। ତେବେ ଜନବସତି ଆଡ଼କୁ ଯୋଉ ନିଆଁ ଆସୁଥିଲା ତାକୁ କଣ୍ଟ୍ରୋଲ କରିପାରୁଛି ଦମକଳ ବାହିନୀ ଏବଂ ଜଙ୍ଗଲ ବିଭାଗ, ଔପଦା ଜଙ୍ଗଲ ବିଭାଗ। କିନ୍ତୁ ଭିତରେ ଜଙ୍ଗଲ ସିନ୍ଧୁଆ ଏବଂ ରାଣୀପୋଖରୀ ଆଉ ଯୋଉ ବେତେଇ ରହିଲା, ସେସବୁ ଅଞ୍ଚଳରେ ପ୍ରବଳରୁ ପ୍ରବଳ ନିଆଁ ଲାଗି ରହିଛି ଭିତର ଜଙ୍ଗଲର ଭିତରି ଅଞ୍ଚଳରେ। ଏବଂ ଔପଦା ଜଙ୍ଗଲ ବିଭାଗ ପକ୍ଷରୁ ପ୍ରତ୍ୟେକ ଦିନ ରାତିରୁ ଉଠି ଦିନ 11-12 ପର୍ଯ୍ୟନ୍ତ ନିଆଁ, ଯେ ପର୍ଯ୍ୟନ୍ତ ଖରା ପ୍ରକୋପ ରହୁଛି କମ ବଢିବା ପରେ ଫେରୁଛନ୍ତି, ପ୍ରତ୍ୟେକ ନିଆଁ ଲିଭେଇକୁ ଯାଉଛନ୍ତି। ଏବଂ ଆଜି ମଧ୍ୟ ଔପଦା ଜଙ୍ଗଲ ବିଭାଗ ପକ୍ଷରୁ ମଧ୍ୟ ନିଆଁକୁ ଆୟତ୍ତ ପାଇଁ ଭୋରୁ ଯାଇଛନ୍ତି ଜଙ୍ଗଲକୁ। ପ୍ରିୟଙ୍କା।
ବିଲକୁଲ ରାଜାରାମ, ଇଏ ତ ନିଆଁକୁ ଆୟତ୍ତ କରିବା ପାଇଁ ଚେଷ୍ଟା ଜାରି ରଖାଯାଇଛି, କିନ୍ତୁ ଯେଭଳି ଭାବେ ଇଏ ଅଭିଯୋଗ ଆସୁଛି ଯେ କିଛି ଲୋକ ରହୁଛନ୍ତି ଯେଉଁମାନେ କି ସେଠାରେ ଶିକାର କରିବା ପାଇଁ ଏଭଳି ଭାବେ ଜଙ୍ଗଲକୁ ଯାଉଛନ୍ତି, ନିଆଁ ଲଗାଇ କିଛି ଦୁର୍ବୃତ୍ତ ଆସିଯାଉଛନ୍ତି, ତାଙ୍କ ଉପରେ ନଜର ରଖାଯାଇଛି କି ନାହିଁ ବନ ବିଭାଗ ତରଫରୁ, ଏ ନେଇ କ'ଣ ତଥ୍ୟ ରହୁଛି?
ହଁ ପ୍ରିୟଙ୍କା, ଏଇ ଯୋଉ ଜଙ୍ଗଲର କିଛି ଅଛନ୍ତି ଶିକାର କରିବା ପାଇଁ ଅସାମାଜିକ ବ୍ୟକ୍ତି ଓ ପୋଡୁ ଚାଷ ପାଇଁ ମଧ୍ୟ କିଛି ଜଙ୍ଗଲରେ ନିଆଁ ଲଗାଯାଉଛି, ଯାହାଫଳରେ କି ସେ ନିଆଁଟା ଯୋଉ ବର୍ଷା ହେଇନାହିଁ ଦୀର୍ଘ ଦିନ ଧରିକି, ବ୍ୟାପକ ଭାବେ ନିଆଁ କୁଲଡିହା ଅଭୟାରଣ୍ୟ ବ୍ୟାପି ଯାଉଛି, ଯାହାଫଳରେ କି ନିଆଁକୁ ଆୟତ୍ତ କରିବା କଷ୍ଟକର ହେଉଛି। ତେବେ ଏମାନଙ୍କ ଭିତରୁ ଯୋଉ ଅଭିଯୁକ୍ତ, ସେମାନେ କାହାରିକୁ ମଧ୍ୟ ଗିରଫ କରାଯାଇ ପାରି ନାହିଁ ବା ବନ ବିଭାଗ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇ ନାହିଁ। ପ୍ରିୟଙ୍କା।
ବହୁତ ବହୁତ ଧନ୍ୟବାଦ ରାଜାରାମ ଆପଣଙ୍କର ସମସ୍ତ ସୂଚନା ପାଇଁ। ରାଜାରାମ ଯୋଡ଼ି ହୋଇଥିଲେ, ଆମକୁ ଏ ସମ୍ପର୍କରେ ଅଧିକ ତଥ୍ୟ ଦେଉଥିଲେ। ଯେଭଳି ଭାବେ ବାଲେଶ୍ୱର ଜିଲ୍ଲା ସୋର ବ୍ଲକ କୁଲଡିହା ସଂରକ୍ଷିତ ଜଙ୍ଗଲରେ ମଧ୍ୟ ନିଆଁ ଲାଗିଛି, ଯେଭଳି ତଥ୍ୟ ଦେଉଥିଲେ ଆମ ପ୍ରତିନିଧି ଯେ 500 ଏକର ସଂରକ୍ଷିତ ଜଙ୍ଗଲ ବର୍ତ୍ତମାନ 2 ଦିନ ହୋଇଗଲାଣି ଏଭଳି ହୁତୁହୁତୁ ଜଳୁଛି, କିନ୍ତୁ ଏହାକୁ କିଭଳି ଆୟତ୍ତରେ ରଖାଯାଇପାରିବ, ନିଆଁକୁ ଲିଭାଯାଇପାରିବ, ସେ ଚେଷ୍ଟାରେ ବର୍ତ୍ତମାନ ବନ ଅଧିକାରୀ ରହିଛନ୍ତି, ଦମକଳ ବାହିନୀ, ଜଙ୍ଗଲ ସୁରକ୍ଷା କମିଟି ସମସ୍ତେ ନିଜର ଚେଷ୍ଟା ଜାରି ରଖିଛନ୍ତି।